ବିଶ୍ୱରେ କରୋନା ଭୂତାଣୁ ବ୍ୟାପିବା ଦିନଠାରୁ ଆମେ ଆମ ଭବିଷ୍ୟତକୁ ନେଇ ଚିନ୍ତା ଆରମ୍ଭ କରିଥିଲୁ। ହେଲେ ଦେଖୁ ଦେଖୁ ଓଡ଼ିଶାକୁ ପ୍ରବେଶ କରିଗଲା କରୋନା। ସୁଦୂର ଇଟାଲୀରୁ ଓଡ଼ିଶାକୁ ସଂକ୍ରମିତ ହେଲା କରୋନା ଭୂତାଣୁ। ଭୁବନେଶ୍ୱରର ଜଣେ 31 ବର୍ଷୀୟ ଯୁବକ ଓଡ଼ିଶା ପାଇଁ ସାଜିଲେ କୋଭିଡ-19ର ପ୍ରଥମ ବାହକ। କରୋନା ସହ ଲଢ଼େଇ କରୁଛି ଓଡ଼ିଶା। ବର୍ତ୍ତମାନ ରାଜ୍ୟ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି କରୋନାର ସଂକ୍ରମଣକୁ ନିୟନ୍ତ୍ରଣ କରିବା, ଯେଉଁଥିପାଇଁ ଗୋଷ୍ଠୀଗତ ସଂକ୍ରମଣକୁ ଆମକୁ ରୋକିବାକୁ ପଡ଼ିବ। ଗୋଷ୍ଠୀଗତ ସଂକ୍ରମଣକୁ ଚେକ୍ ଦେବା ପାଇଁ ଆବଶ୍ୟକ ସାମାଜିକ ଦୂରତା ପାଳନ। ଏଥିପାଇଁ ମାର୍କେଟ ଓ ମଲ୍ ଠାରୁ ମନ୍ଦିର, ସିନେମା ହଲ୍ ଠାରୁ ବିଭିନ୍ନ ସମାବେଶ ପର୍ଯ୍ୟନ୍ତ ସବୁଠି ଜାରି ହୋଇଛି କଟକଣା। ଏପରିକି ବିବାହ, ବ୍ରତଘର ଭଳି ସାମାଜିକ ଉତ୍ସବରେ ମଧ୍ୟ ଭିଡ଼ ନ ଜମାଇବାକୁ କହିଛନ୍ତି ସରକାର। ସର୍ବସାଧାରଣ ସ୍ଥାନରେ ପରସ୍ପରଠାରୁ ଅତି କମ୍ରେ 1 ମିଟର ଦୂରତା ରଖିବାକୁ କୁହାଯାଇଛି। ବିନା କାରଣରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଏଥିସହିତ ବିଦେଶରୁ ଓଡ଼ିଶାକୁ ଫେରୁଥିବା ଲୋକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଟୋଲ୍ ଫ୍ରି ନମ୍ବର 104ରେ କଲ୍ କରି କିମ୍ବା www.covid19.odisha.gov.inରେ ଲଗ୍ଇନ୍ କରି ସମସ୍ତ ତଥ୍ୟ ଦେବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରଥମ ଦିନରେ ହିଁ ଏଥିରେ 1200ରୁ ଅଧିକ ଲୋକ ନିଜର ପଞ୍ଜୀକରଣ କରିଛନ୍ତି। ସେହିପରି ଦ୍ୱିତୀୟ ଦିନରେ 2131 ଓ ତୃତୀୟ ଦିନରେ 2626 ଜଣ ପଞ୍ଜୀକରଣ କରିଥିବା ସରକାର ସୂଚନା ଦେଇଛନ୍ତି। ଅର୍ଥାତ୍ ପ୍ରତିଦିନ ବଢ଼ି ଚାଲିଛି ଏହି ସଂଖ୍ୟା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଟୋଲ୍ ଫ୍ରି ନମ୍ବର 104କୁ କଲ୍ କରି ସ୍ୱାସ୍ଥ୍ୟ ପରାମର୍ଶ ମାଗିଛନ୍ତି 12,000ରୁ ଅଧିକ ଲୋକ। ବିଦେଶରୁ ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରେ ପୁରୀ ଗଜପତି ଦିବ୍ୟସିଂହ ଦେବ ପଞ୍ଜୀକରଣ କରି ସପରିବାର କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେହିପରି କ୍ରୀଡ଼ା ନିର୍ଦ୍ଦେଶକ ତଥା ଓଏମ୍ସିର ମ୍ୟାନେଜିଂ ଡାଇରେକ୍ଟର ଆଇଏଏସ୍ ଅଫିସର ଭିନିଲ କ୍ରିଷ୍ଣା ବି ବିଦେଶରୁ ଫେରି ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ବା କରୋନା ବନ୍ଦୀ ଅଛନ୍ତି। ସାମାଜିକ ଦୂରତା ରଖିବା ପାଇଁ ସରକାର ପ୍ରତିଦିନ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ସ୍କୁଲ କଲେଜ ବନ୍ଦ ଓ ପରୀକ୍ଷା ବନ୍ଦ, ହାଟ ବଜାର ଓ ମଲ୍ ବନ୍ଦ, ଅତ୍ୟାଧୁନିକ ସେଲୁନ୍ ଓ ସ୍ପା ବନ୍ଦ, ପୋଖରୀରେ ଗାଧୋଇବା ବନ୍ଦ। ଏପରିକି କାଶ, ଛିଙ୍କ ବା ସର୍ଦ୍ଦି ହେଲେ ସରକାରୀ କର୍ମଚାରୀ ତୁରନ୍ତ ଛୁଟିରେ ଯିବାକୁ ସରକାର ଘୋଷଣା କରିଛନ୍ତି। ତେବେ ଗ୍ରସେରୀ, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ଦୋକାନ ଖୋଲିବା ଉପରେ କୌଣସି କଟକଣା ନାହିଁ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ସାମାଜିକ ଦୂରତା ସହ ନିଜ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖିବା ଜରୁରୀ। କାଶ, ଛିଙ୍କ ଭଳି ଲକ୍ଷଣ ଦେଖାଦେଲେ ବା ଅଣନିଶ୍ୱାସୀ ଲାଗିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଏହା ହେଲେ କରୋନା ସହ ଲଢ଼ୁଥିବା ଓଡ଼ିଶାକୁ ଆମେ ଗୋଷ୍ଠୀଗତ ସଂକ୍ରମଣରୁ ରୋକିପାରିବା। କରୋନା ବ୍ୟୁରୋ, ଓଡ଼ିଶାଲାଇଭ୍।